ଏଇଟା ହଉଛି ଲଭ୍ ଲେଟର ମୋ ମାଣ୍ଡୁ ଏକ୍ସ ମତେ ଦେଇଥିଲା।
ମାନେ ତୁ କଲ୍ ଉପରେ କଲ୍ କରି ଚାଲିଛୁ, ଆମେ ଗାଧଉଛୁ।
ରହ, ବାଜୁଛି, ଏଇଟା ବାଜୁଛି।
ଏଇ ତୋ ୱିଣ୍ଡୋ ସିଟ୍ଟା ବଢିଆ ହେଇଛି। ଆମ ଘରେ ଆଜି ରେଡ୍ ପଡୁଛି। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Supriya Vibes. ତ ଆଜି ଆମେ ବାହାରୁଛୁ ପୁରୀ। ମୁଁ, ମୋ ଦିଦି, ସେ ବି ରେଡ଼ି ହେଇସାରିଛି, ଶ୍ରାବଣୀ, ଅନୁ ଦିଦି, ଅର୍ଜୁନ କଥା ମୁଁ ଏଯାଏ ଜାଣିନି, ସେ ଯିବ ନ ଯିବ ସିଓର ନୁହଁ, କାହିଁକିନା ଆମେ ପ୍ଲାନ୍ କଲୁ ଆମେ ବସ୍ରେ ଯିବୁ, ଆଉ ସେ ଟିକେ ଅଧିକ ରଙ୍ଗ କାଢ଼େ, ତ ସେ ଟ୍ୟାନ୍ ପଡ଼ିଯିବ ବସ୍ରେ ଗଲେ ବୋଲି ସେ ବହୁତ ରଙ୍ଗ ଦେଖାଇଲା। ତ ତା କଥା ମୁଁ ଏବେ ଯାଏ ସିଓର ନାହିଁ ସେ ଯିବ ନ ଯିବ। ଦେଖାଯାଉ ସେ ଯାଉଛି ନ ଯାଉଛି, ଆଗକୁ ଦେଖନ୍ତୁ ସେ ଯାଉଛି। ଆମେ ଘରୁ ଏତେ ତରତର ହେଇକି, ଏତେ ତରବର ହେଇକି ବାହାରିଲୁ, କିନ୍ତୁ କିଛି ଲାଭ ହେଲାନି। ଏଇଠିକି ଆସିକି ଆକ୍ଚୁଆଲି ମୋ ଭୁଲ। ଅନୁ ଦିଦି ଏଇଠୁ ଆମ ସାଙ୍ଗେ ଉଠିଥାନ୍ତା ବାଦାମବାଡ଼ିରୁ, କିନ୍ତୁ ମୋର ଏତେ ମାନେ ମନରେ ଧ୍ୟାନ ନାହିଁ କି ସେ ଆମ ସହିତ ଉଠିବ ବୋଲି। ମୁଁ ବସ୍ରେ ବସି ପଡ଼ିଲି। ବସ୍ରେ ବସିକି ଶ୍ରାବଣୀକୁ କଣ୍ଟାକ୍ଟ କଲା ପରେ ଜାଣିଲି କି ଅନୁଦୀପ ବି ଆମ ସହିତ ବସିଛି। ତ ବସ୍ରୁ ଓହ୍ଲେଇଲି ଲିଙ୍କ ରୋଡ଼ରେ। ଓହ୍ଲେଇଲା ପରେ ଠିଆ ହେଇଛି, ଅଧଘଣ୍ଟା ହେଲାଣି ଠିଆ ହେଇଛି, ଅନୁ ଦିଦି ଫୋନ୍ ଉଠଉନି। କ'ଣ କରିବୁ? ଅଧଘଣ୍ଟା ପରେ ଅନୁଦୀପ ଫୋନ୍ ଉଠେଇ କହୁଛି ମୋ ଫୋନ୍ ସାଇଲେଣ୍ଟ ଥିଲା। ତାକୁ ଆସିବାକୁ ଆହୁରି 15-20 ମିନିଟ୍ ଲାଗିବ। ଆମେ ଠିଆ ହେଇଛୁ। ଆଉ ଏଇ ସାମ୍ନାରେ ଆମର କେତେ ସାରା ବସ୍ ଯାଉଛି ଯାଉଛି, 5ଟା ଖଣ୍ଡେ ବସ୍ ଛାଡ଼ି ସାରିଲୁଣି ଆମେ। ଆଗକୁ କ'ଣ ହେଉଛି ଦେଖାଯାଉ। ବସି ବସି ଆଉ କ'ଣ କାମ? ଆମେ ଭାବିଲେ ଆମକୁ ଟିକେ ଖାଇବାକୁ ଦେଇଦେବୁ, କିନ୍ତୁ ଏମାନଙ୍କର ବି ବହୁତ ଛଇ। ଆଥରୁ ସିଏ ଏକା ଖାଉଛି ମାରିଗୋଲ୍ଡ, ଆଉ କେହି ଖାଉନାହାନ୍ତି। ଆକୁ ଟିକେ ଦେଲୁ, ଆକୁ ଦିଟା ଦେଲୁ। ହଁ, ଇଏ ଖାଉଛି, ଇଏ ଖାଉଛି, ଇଏ ଖାଉଛି, ଇଏ ଖାଉଛି, ଇଏ ଖାଉଛି। କଣ ବୁଲି ବୁଲି ଖାଇବ ନା କଣ? ଅନୁ ଦିଦି 20 ମିନିଟ୍ ଆଗରୁ କହିଲା ତାକୁ 10 ମିନିଟ୍ ଲାଗିବ। 20 ମିନିଟ୍ ପରେ ଫୋନ୍ କଲା ପରେ କହୁଛି ଆଉ 5-10 ମିନିଟ୍ ଲାଗିବ। କ'ଣ କରିବ, ତ ଭାରି ବୋର୍ ଲାଗିଲାଣି ଠିଆ ହେଇ। ଖରା ହେଉଛି, ଗରମ, ଠିଆ ହେଇଛି, କୁରକୁରେ ଖାଉଛି। କୁରକୁରେ ନା ଏଇଟା କ'ଣ ଯାହା ବି ପପକର୍ନ ଯାହା ବି, 2 ଜଣ ଯାକ ସେ ସେୟା କରୁଛୁ। ଏ ଅନୁଦି, ଜଲ୍ଦି ଆଲୋ। ଫାଇନାଲି ଆମେ ଯାହାକୁ ଘଣ୍ଟା ଉପରେ ୱେଟ୍ କରୁଥିଲୁ, ସେ ମ୍ୟାଡ଼ାମ୍ ଦେଖନ୍ତୁ ଏଠି ବସିକି ବିସ୍କୁଟ ଗେପୁଛନ୍ତି। ଆମକୁ ଘଣ୍ଟା ଉପରେ ୱେଟ୍ କଲା ପରେ ସେ ବିସ୍କୁଟ ଗେପୁଛନ୍ତି। ଏଇନା ଆମେ ବସରେ, ଗୋଟେ ବଢ଼ିଆ ବସରେ ବସିଛୁ। ଏସି ବସ୍ ଖୋଜି ଖୋଜିକି ବସିଛୁ। ସେ ଅନୁଦି ଆସିଲା ପରେ ବି ଦୁଇ ତିନିଟା ବସ୍ ଗଲା, କିନ୍ତୁ ଏସି ବସ୍ ନଥିଲା ବୋଲି ଆମେ ବସରେ, କାହିଁକିନା ବହୁତ ଗରମ ହେଉଛି ନା, ଏସି ବସ୍ରେ ବସିଛୁ। ଆରାମସେ ଶାନ୍ତିରେ ବସିକି ଯିବୁ। ଉତ୍କଳ ହାଇଟ୍ସ ପାଖରୁ ଶ୍ରାବଣୀ ଆଉ ଅର୍ଜୁନ ଉଠିବେ, ତାପରେ ମିଶିକି ଏନ୍ଜୟ କରିକି ଯିବୁ। ଏଇ ହିଁ ଆମକୁ ଟିକେ ନଲେଜ ଦେଲା କି ବସ୍ କେତେବେଳେ ଆସେ, କୋଉ ଟାଇମରେ ଆସେ, ଏଇ ଟାଇମରେ ଏସି ବସ୍ ଆସିବ, ଏଇ ଟାଇମରେ ଆସିବନି। ଏବେ ଖାଲି ଅର୍ଜୁନ ଆଉ ଶ୍ରାବଣୀକୁ ଅପେକ୍ଷା। ସେଇ ରୋଡ ସାଇଡ୍ କୋଉଠି ଠିଆ ହେଇଥିବ, ତାଙ୍କୁ ଗୋଟେଇକି ନବୁ।
ହଁ, ସେପଟ ତ।
ହଁ, ସେଇପଟୁ।
ସେଇପଟେ ସେ ଦି ଛକ ଅଫିସ କ୍ରସ୍ କଲା।
ସେଇଠି ବସିଛନ୍ତି।
ଦୌଡ଼ିଛି, ଦେଖେଛି କେତେ ସ୍ପିଡ ଦୌଡ଼ିଛି ତା ଦିହ ହାତ।
ଅର୍ଜୁନ ତ ଯାଇଛି ଯାଇଛି ଫ୍ଲାଇଟ୍।
କିଛି
ଅର୍ଜୁନ ତ ମୋ ଦେଖା କୁଆଡ଼େ ଯିବୁ ୟା। ଏ ଶ୍ରାବଣୀ, ପିକନିକ ଯାଉନେ ଆମେ? ଆମେ ପିକନିକ ଯାଉନେ।
ଘରେ ଆଜି ରେଡ୍ ପଡିଥାନ୍ତା।
କଣ ପାଇଁ?
ଆମେ ସବୁ ସବୁତ ମିଟେଇକି ଆସିଛୁ।
ଆମ ଘରେ ଆଜି ରେଡ୍ ପଡୁଛି।
ସତ ସତ?
ମୁଁ ଯୋଉ ରେଟ୍ରେ ଦୌଡ଼ିଛି ଜୋତାଟା ଧରିକି।
ମତେ କହୁଛି ଅର୍ଜୁନ, ଗାଡି ଅଟକା, ଗାଡି ଅଟକା।
ମୁଁ ଛିଡ଼ା, ଅର୍ଜୁନ ଗାଡ଼ି ରଖ। ମୁଁ ଅଧା ଘଣ୍ଟାରେ, ସିଏ 5 ମିନିଟ୍ ଆଗରେ। ଅର୍ଜୁନ ଗାଡ଼ି ରଖ, ଅଳକା।
ଏଇନା ଗୋଟେ ଲାଗିବ କିଛି ଘଣ୍ଟା ଆମେ ଯାଉଛେ ବୋଲି। କଣ କହୁଥିଲୁ? କଳା ପଡୁଛି।
ହଁ, ଆକ୍ଚୁଆଲି ମୁଁ ଏମିତି ଡେଲି ଟ୍ରାଭେଲ କରେନି ନା ଏସବୁ ବସ୍ରେ।
ବେଲଜ୍ଜା, ତମକୁ ଲାଜ ଲାଗୁନି?
ଆଉ ମୋର BMW and Mercedes and Audi. Actually ଏଇଟା ମୋ ଭ୍ୟାନିଟି ଭ୍ୟାନ୍। ଭ୍ୟାନିଟି ଭ୍ୟାନ୍ ତାକୁ କୁହନ୍ତି, ଲାଷ୍ଟକୁ ଲାଗେ।
ଆୟା।
ଏକ୍ସକ୍ୟୁଜ ମି ଭାଇ, ଗୋଟେ ୱାଟର ବୋଟଲ ମିଳିବ? ସରି, ବିସ୍ଲେରି ମିଳିବ? ବିସ୍ଲେରି?
ଭैया, ଆକ୍ୱାଗାର୍ଡ ପାଣି ପିଇବି, ପାଣି ପିଇବିନି।
ଆମ ଇଣ୍ଡଷ୍ଟ୍ରିରେ ଜଣେ।
ଗାଇସ୍, ଏବେ ଆମେ ଜଷ୍ଟ ଲ୍ୟାଣ୍ଡ କଲୁ।
ଲ୍ୟାଣ୍ଡ କଲୁ।
ଏବେ ଆମେ କୁଆଡ଼େ ଯିବା?
ପିକ୍ କରିବା ପାଇଁ କେହି ନାହାନ୍ତି।
ଆକ୍ଚୁଆଲି ଫ୍ଲାଇଟ୍ଟା ସି ବିଚ୍ରେ ହିଁ ଲ୍ୟାଣ୍ଡ କରିବାର ଥିଲା, ଟିକେ ପ୍ରୋବ୍ଲେମ୍ ହେଇଗଲା, ତ ଆମେ ଏଇଠି ଲ୍ୟାଣ୍ଡ କଲୁ।
ବ୍ୟାଗ୍ କେହି ଛାଡ଼ିଛୁ?
ତ ଆମେ ଏବେ କେମିତି ଗୋଟେ କ'ଣ ଗୋଟେ କରିକିରି ସି ବିଚ୍କୁ ଯିବୁ। ଏବେ ଆମେ ସି ବିଚ୍କୁ ଯିବା, ତ ଚାଲୁନ।
ଚାଲୁନ, ଅଟୋରେ ବସିବ। ସରି ସରି, ଅଟୋ ନୁହେଁ, ଏୟାରପୋର୍ଟକୁ
ତୁ ତତେ ମୁଁ କହିଥିଲି ମୋ BMW।
ନା ନା ନା।
ବିଏମଡବ୍ଲ୍ୟୁରେ ବସିବ।
ମୋ BMW, ମୋ ପ୍ରାଇଭେଟ।
ଆରେ, ମୋ ପ୍ରାଇଭେଟ ଜେଟ୍ଟା ଆସୁଥିଲା, ସେଇଥିରେ ପଳେଇବା।
ପ୍ରାଇଭେଟ ଜେଟ୍ରେ ଯିବା।
ହଁ, ଆସୁଛି, ମୋର ଆସୁଛି ପ୍ରାଇଭେଟ ଜେଟ୍ଟା।
ଉତ୍କଳ ହାଇଟ୍ସ। ଆରେ ବୁଝରେ ମୋମୋ ଫୋମୋ ଯାଉଥିବ, ପଳେଇବା ବୁଝ ଆଟଲିଷ୍ଟ।
ମୁଁ ପ୍ରାଇଭେଟ ଜେଟ୍ କଥା କହୁଛି, ଏମାନେ ମୋ ବସ୍ କଥା କହୁଛନ୍ତି। କ'ଣ କହିବି? ମୁଁ ତ କହୁଛି ମୋ ପ୍ରାଇଭେଟ ଜେଟ୍ଟା ଆସୁଛି, ମୁଁ ପଳେଇବି। ପ୍ରଭୁ, ଏମାନଙ୍କୁ ବୁଝେଇ ପାରିବିନି। ତ ଛାଡ଼, ଯଦି ସେମାନଙ୍କର ପ୍ରାଇଭେଟ ଜେଟ୍ରେ ଯିବା ପସନ୍ଦ ନୁହଁ, ତ ମୁଁ ବି ଟିକେ ଆଡଜଷ୍ଟ କରି ମୋ ବସ୍ରେ ପଳେଇବି। ଆଉ ଆମେ ଏବେ ମୋ ପ୍ରାଇଭେଟ ଜେଟ୍ରେ ବସି ସାରିଛୁ। ଏବେ ଆମେ
ସେପଟେ ମୋ ଫୋନଟା ଅଛି ତା ଭିତରେ ତ।
ସି ବିଚ୍। ଆମେ ଫାର୍ଷ୍ଟ ଭାବିଲୁ ମୋ ବସ୍ରେ ଯିବୁ, ସେମାନେ ଫାଇନାଲି କହିଲେ କି ଆମେ ଯିବୁନୁ ମୋ ବସ୍ରେ, ପ୍ରାଇଭେଟ ଏ ରୁହ, ରୁହ।
ପଳେଇବା। ଚାଲ, ନେଇ ପଳା। ଡେଲି ଏଇଥିରେ ଯିବା, ସୁଟିଂ ସେଟ୍ ହେଲା। ଅଖିଳ ପାଇଁ 300 ଟଙ୍କା ଲେଖା ତେଲ ପଇସା ଦେ।
ବଢିଆ ଆଇଡିଆ।
ହେଲା।
ତ ଆମ ପ୍ରାଇଭେଟ ଜେଟ୍ର ପାଇଲଟ ବି ଆସିଗଲେଣି।
ଏଇଟା ମୋ BMW।
ସିଏ ଆମ ପ୍ରାଇଭେଟ ଜେଟ୍।
ଭାଇ।
ହଉ ହଉ ହଉ, ସେ ଯାହା ବି ହଉ ଗାଇସ୍, ମୁଁ ସି ବିଚ୍ ପହଞ୍ଚି ଯାଉଥିଲି।
ଆଉ ଏଇଟା ହଉଛି ମୋର ଷ୍ଟାରବକ୍ସ ର ଚକୋଲେଟ।
And this is Starbucks charges water. Detox water.
ଏବେ ଆମେ ଯାଉଛୁ ହୋଟେଲ ମେଫେୟାରକୁ ଗାଧୋଇବା ପାଇଁକା। ପୁଲକୁ ଯାଉଛୁ, ପୁଲକୁ। ପୁଲରେ ଟିକେ ଗାଧୋଇ ସାରିଲା ପରେ ତାପରେ ଆମେ ଯିବୁ ବାଲାଜୀ ମନ୍ଦିର, ସରି, ବୃନ୍ଦାବନ ଯିବୁ। ତାପରେ ମେଫେୟାର, ବୃନ୍ଦାବନ।
କୋଲକାତା।
ଆରେ, ମୋ ପ୍ରାଇଭେଟ ଜେଟ୍ର, ସରି, ମୋ ପ୍ରାଇଭେଟ ଜେଟ୍ର ୱିଣ୍ଡୋଟା ଖୋଲା ଅଛି କି? ପବନ କୋଉଠି ଆସୁଛି?
ଇଏ ଟିକେ
ହଁ ଭାଇ, ମୋ ୱିଣ୍ଡୋ ସିଟ୍ଟା ବଢିଆ।
ଏଇ ଗାଡ଼ିଟା ଆକ୍ଚୁଆଲି ନୂଆ ଲଞ୍ଚ ହେଇଛି, ତ ତାର ଏଇଟା ହିଁ ହେଉଛି
ଏଇ, ମୋ ୱିଣ୍ଡୋ ସିଟ୍ଟା ବଢିଆ ହେଇଛି। ଏକାଥରେ ତଳେ ପଡିବି। ଭାଇ, ମୁଁ ହସି ପାରିନି।
ଆଉ ମନ୍ଦିର ଯିବା ଦରକାର, ଡାଇରେକ୍ଟ ଠାକୁରଙ୍କ ପାଖରେ।
ଇଏ ହଉଛନ୍ତି ଆମର ବାଉନ୍ସର।
ଦିଦି ବାଉନ୍ସର।
ଅନୁ ଦିଦି।
ଆଉ ଇଏ ହଉଛନ୍ତି ଆମର ପ୍ରଡ୍ୟୁସର। ଏବେ ଆମେ ଜଷ୍ଟ ଆସିକି ଲ୍ୟାଣ୍ଡ କଲୁ ଆଉ ଏଇଠି ବହୁତ ବର୍ଷା ହଉଛି ଆକ୍ଚୁଆଲି। ଆପଣମାନେ ଦେଖିପାରୁଥିବେ କେତେ ବର୍ଷା ହଉଛି ଆଉ ବହୁତ ଶୀତ ବି ହଉଛି। ଯଦି ସ୍ୱେଟର ଫେଟର ଅଛି, ମୁଁ ମଗେଇଛି ଏବେ।
ଆରେ ମୁତୁରା।
ସ୍ୱେଟରଟା ବ୍ଲଗଟା ବନଉଛି, ମୁତୁରା ମୁତୁରା ଗନ୍ଧଉଛି।
ଏଠି ବହୁତ ହଗୁରା ହଗୁରା ଗନ୍ଧ। ଜମା ତୁ କୁହନ୍ତୁ, ପାଣିରେ ଗଲେ ବା ତୁ ନିଜେ ମୁତି ଦବୁ।
ହଁ, ମୋ ସନଗ୍ଲାସ୍ ମୁଁ ପିନ୍ଧି, ସେଟା ପଡ଼ିଗଲେ ମୋ ଦୋଷ ନୁହଁ। ମୁଁ ପିନ୍ଧିନି, ଗୋଟେ ଜବରଦସ୍ତି ପିନ୍ଧା ହେଇଛି। ଏଇ ଏଇ, ଥାଉ, ବାଜୁଛି, ଏଇଟା ବାଜୁଛି।
ଏଇଟା 500 ଟଙ୍କା ଆସିବ ଭଲ।
500 ଟଙ୍କା?
500 ଟଙ୍କା।
ଏଇଭଳିଆ ନେବେ, ବଡ଼ ଟିକେ କମ୍।
ଟିକେ କମଉନାହାନ୍ତି? ସେଇଭଳି ଗୋଟେ ନେଇଛି, ମୁଁ ବଜେଇ ପାରୁନି।
ଏଇଟା ବାଜିବନି, ଏଇଟା ପୂଜା ହୁଏନି, ଏଇଟା ଘର ସଜେଇବା ପାଇଁ।
ଏଇଟା ମୁଁ ନେଇଛି, ସେ ବଜେଇଲେ ବାଜିଲା, ମୁଁ ବଜେଇଲେ ବାଜୁନି।
ଗାଧେଇବା।
ଦେଖିଲେ, ଏଇଟା ମୋ ଦୋଷ ନୁହଁ।
ଗାଧେଇବା।
ଏଇଟା ସତରେ ବାଜିବନି?
ଆମେ ବ୍ୟାଗ
କମ୍ ଲ।
ଏଇଟା ମୁଁ ସେଇଥିପାଇଁ ବଜେଇ ପାରୁନି।
ପ୍ଲେନ୍ ଶଙ୍ଖଟା ହିଁ ଭଲ ବାଜିବ।
ହଁ, ଏଇଟା ମୋର ଅଛି, ବାଜୁନି।
ଏଇଟା ବଡ଼।
ଆଉ କଣ ବାଜୁନି?
ଆଖିରେ ମୋର ପଶୁନି, କୁଆଡ଼େ ଦେଖିବ?
ଆସ୍ତେ ଏମିତି ଦୌଡ଼ଟା ଛାପି।
ଆସିଛି। ଏଇଟା ଭଲ। ବହୁତ କଷ୍ଟରେ ବାଜୁଛି।
ଗାଧେଇବା, ଗାଧେଇବା।
ଆରେ, ଟିକେ କଣ କମ କରନ୍ତୁ, ମୁଁ ନେବି।
480 ଦିଅନ୍ତୁ।
ବହୁତ ସୁନ୍ଦର ଜାଗାଟେ ନେଇକି ଯାଉଛି, ମାନେ ମୁଁ ନଉନି, ଅର୍ଜୁନ ନଉଛି। ବହୁତ ସୁନ୍ଦର ଜାଗା, ପୁରା ବହୁତ ସୁନ୍ଦର ଜାଗା ହେଇଛି ଜଗା ଲୋ। ଅ କେତେ ସୁନ୍ଦର।
ସତରେ ଚଲେଇବା।
ଭାଇ, ଏଇଟା କେତେ?
50 ଟଙ୍କା ଦୁଇଟା ଅଛି।
ଆଉ
ସବୁ ଅରିଜିନାଲ ଏଇଟା 20, ଏଇଟା 30।
କେତେ ହେଲା?
100 ଟଙ୍କା।
115।
100 ଟଙ୍କା ଲୋ।
100 ଟଙ୍କା ତ କଣ ଏକ୍ସଟ୍ରା 15 ଟଙ୍କା ଦବୁ ନା କଣ? ଏଇ ସେ ହାତୀ ଦିଟା ଦେଖିଲୁ, କେତେ ସୁନ୍ଦର ହାତୀ ହେଇଛି।
ଆମର ତ ଲକ୍ଷ ଲକ୍ଷ ହାତୀ ଅଛନ୍ତି, ନେଇ କଣ କରିବା?
ଏଇଟା ମିଡିୟମ, ଏଇଟା ଠିକ ରହିବ।
ଶଙ୍ଖା ନେଇଥାନ୍ତେ ପରା। ଗାଇସ୍, ଗାଇସ୍, ମମୁ ଗୋଟେ କେଣ ଗାଇସ୍, ଗୋଟେ ୟୁନିକ୍ ଇୟରିଂ, ବହୁତ ସୁନ୍ଦର ଇୟରିଂ। ଜାଗା ସୁନ୍ଦର ହେଇନି? ଆଉ କଣ ନବା? ଏ ହଁ, ଆଉ ଗୋଟେ ସୁନ୍ଦର ଜିନିଷ ଦେଖାଉଛି।
ଆଉ ଏଗୁଡ଼ା ବେଶୀ କ୍ୟୁଟ୍ ହେଇଯିବ।
କୋଉଟା ଦେଖି?
ଏଇଟା କୃଷ୍ଣ।
କାହ୍ନା, ଏଇ ଦିଟା ନେବି। ଆଉ ଗୋଟେ କଣ ବାଛିକି ନବା?
ଚାବିରେ ବହୁତ ଦେଖିବ।
ସେ ଗୋଟେ ଆସି ଗୋଆରେ ଦେଖନ୍ତୁ ପହଞ୍ଚି।
ଆମେ ଆସି ଗୋଆରେ ପହଞ୍ଚି
ଗୋଆ ମନାଲି ନୁହେଁ, ଏଟା ଗୋଆ ବିଚ୍। ଗୋଆରେ ପହଞ୍ଚିଗଲୁ। ଏବେ ଯିବୁ ଟିକେ ତା ଭିତରେ ଡିଆଁ କୁଦା ମାରିକି ଆସିଲା ପରେ।
ବୁକ୍ କଲେ କେତେ କଣ ପଡ଼ିବ? ଏଇ ହୋଟେଲଟା ବୁକ୍ କଲେ କେତେ କଣ?
ଯିଏ ଦେଖିବ ବ୍ଲଗ ସବୁ ପାଗଳ ହେଇଯାଇଛନ୍ତି।
ଏଇକୁ
ସେମାନେ ଏବେ ଯାଇକି ସେଠି ଉତ୍ପାତ ହଉଛନ୍ତି, ବିଚ୍ ସମୁଦ୍ର ଭିତରେ ପୁରା ଉତ୍ପାତ ହଉଛନ୍ତି। କଣ ଏତେ ଜଲ୍ଦି ସରିଗଲା? କଣ ପଳେଇ ଆସିଲେ? କଣ ସରିଗଲା? ସରିଗଲା?
ନାଇଁ, ଆମେ ଗାଧେଇବୁ ଯେ, ମୁଁ ଏତେ କଷ୍ଟରେ ଆକୁ ସବୁ ପିନ୍ଧିକି ଏଇଠି ଗୋଟେ ଫଟୋ ଉଠେଇଦବା ହେଲା, ପାଣିରେ ଏମିତି ବୁଡ଼ିଯିବ।
ଶୁଣ, ମୁଁ ଟ୍ୟାନ୍ ହେଇଯିବି, ସେଥିପାଇଁ ମୁଁ ଯାଇପାରିବିନି।
ଆରେ।
କଣ ହଉଛନ୍ତି ଛୁଆ ସେଠି?
ସରିଗଲ। ଏଇଟା ହଉଛି ଲଭ୍ ଲେଟର ମୋ
ମାନେ ତୁ କଲ୍ ଉପରେ କଲ୍ କରି ଚାଲିଛୁ, ଆମେ
ରହ ଟିକେ।
ମିଛି ମିଛିକା ଶ୍ରାବଣୀ
ଲଭ୍ ଲେଟରର କଣ ଅବସ୍ଥା?
ନା ତମର ଲଭ୍ ଲେଟର କି କଣ ଏଟା ତୁ ଜାଣିଛୁ? ବାକି ଏଟା ଲଭ୍ ଲେଟର ଛିଡ଼ିଗଲା ସୂତା ଖିଅ ସମ୍ପର୍କର ନା ତମେ ଯା ଭସ୍ମ ହେଇଯା।
ଭାସିଗଲା ସେ।
ଭାସିଯା।
ଆଜି ଆମେ ପୁରା ପାଣି ଭିତରକୁ ଯାଇଛୁ।
ଫର୍ଣ୍ଣିଚର ଦୋକାନ ଭାସିଯା।
ପାଣିରେ ଏତେ ଉଦୁରମତା ହେଇସାରିବା ପରେ ଆଉ ହାଲତ ନାହିଁ ମୁହଁର, ଯାହା ଦେଖାଯାଉଛି ଛାଡ଼। ପରେ ଏବେ ମୁଁ ମୋ ପ୍ରାଇଭେଟ ଜେଟ୍ରେ ଏମାନେ ସମସ୍ତଙ୍କୁ ନେଇକି ଯାଉଛି ଶ୍ରୀମନ୍ଦିର ଜଗାକୁ ଦେଖିବା ପାଇଁ। ସମସ୍ତେ ଆମେ ଗାଧେଇନୁ, ଯେହେତୁ ମୋତେ ବହୁତ ଜୋରସେ ଥଣ୍ଡା ଜ୍ୱର ହେଇଛି, ତ ମୁଁ ଗାଧେଇଲିନି। ଏମାନେ ସବୁ ବହୁତ ଉଦୁରମତା ହେଲା ପରେ ତାଙ୍କ ଅବସ୍ଥା ଏଇଭଳିଆ ସବୁ ହେଲା ପରେ ହଁ, ଆମେ ଦି ଜଣ ଗାଧେଇନୁ, ମୁଁ କହିଛି।
ମୁଁ ବି ଗାଧେଇନି।
ବାକି ସମସ୍ତେ ଗାଧେଇଛନ୍ତି। ମାନେ ସକାଳୁ ଗାଧେଇକି ଆସିଛୁ, ଏଇଆ ଭାବିନି କି ସକାଳୁ ଗାଧେଇଛୁ। ସକାଳୁ ଘରୁ ପୁରା ଭଲସେ ଗାଧେଇ ପାଧେଇକି ଆସିଲୁ, କିନ୍ତୁ ପୁରୀ ସମୁଦ୍ରରେ ଗାଧେଇନୁ। ଏମାନେ ସବୁ ଗାଧେଇ ସାରିଲା ପରେ, ଉଦୁରମତା ହେଲା ପରେ ଏବେ ଆମେ ଯାଉଛୁ ଜଗାକୁ ଦର୍ଶନ କରିବା ପାଇଁ। ଭୋକ ପ୍ରବଳ, କାହିଁକିନା କାଲି ଲଞ୍ଚରେ ଆମେ ଶ୍ରାବଣର ମୋର ମିଶିକି କ'ଣ ଟିକେ ପଖାଳ ଖାଇ ଦେଇଥିଲୁ। କାଲିଠୁ ଏଇଠି ଆମେ କିଛି ଖାଇନୁ। ତାପରେ ପଳେଇଲୁ ଅରିଜିତ ସିଂ କନସର୍ଟ। ଘରକୁ ଆସିଲି 12ଟା ବେଳେ। 12ଟା ମାନେ 10ଟାରେ ସରିଗଲା। ତାପରେ ଶ୍ରାବଣୀକୁ ଆମେ ଯାଇଥିଲୁ ଭାଇର ମୋର ଛାଡ଼ିବା ପାଇଁ, ଘରକୁ ସୁଟିଂ ସେଟ୍କୁ ଛାଡ଼ିବାକୁ ଯାଇଥିଲୁ। ତାପରେ ଘରେ ପହଞ୍ଚିଲା 11:30, 12ଟା ହେଇଗଲା। ଆଉ ଇଚ୍ଛା ହେଲାନି ଖାଇବାକୁ। ବୋଉ ପଚାରିଲେ, ଖାଇଛୁ? ମୁଁ କହିଲି, ହଁ, ମୁଁ ଖାଇକି ଅଛି। କିନ୍ତୁ ଏବେ ଭୋକ ପ୍ରବଳ ହେଲାଣି, କ'ଣ ଟିକେ ଖାଇଦେବୁ ଭାବୁଛୁ। ଏ ଶ୍ରାବଣୀ, କ'ଣ ଖାଇବୁ? ହଁ, ତୁ ଖାଇବୁ? ଆମର ଦହିବରା ଖାଇବା ସରିଗଲା। ବହୁତ ଶାନ୍ତିରେ ଟିକେ ସମସ୍ତେ ପେଟ ଥଣ୍ଡା କରିଦେଲୁ। ଏବେ ଯିବୁ ଜଗାକୁ ଦେଖିବା ପାଇଁ।
10 ଟଙ୍କା।
ଶାନ୍ତି।
30 ଟଙ୍କା ନାଇଁ ଦଉନା କେତେ?
ମାନେ ମୁଁ ଏମିତି ଗୋଟେ ଚାକିରିଟେ କରୁଛି ଯେ ବାଟ ଘାଟ ଇଏ ସିଏ କିଛି ନାହିଁ, ମୋର ଛୁଟି ବି ନାହିଁ। ଡବ୍ ଦିଅ, ଦେବି ଡବ୍। ଏ
ବଡ଼ ଦାଣ୍ଡରେ।
ର। ମୟଙ୍କ କୋଉଠି ଅଛନ୍ତି? ଆଉ ସିଏ ମତେ କଲ୍ କରିକି କିଛି ଜଣଉନାହାନ୍ତି କଣ ପାଇଁ?
ଏଇଟା ପଡିବ।
ପଡ଼ିଲେ ପଡ଼ିବ, ମୋ ଭାଇ ଦବାକୁ କହିଲ।
କି ଖରା ଲୋ ଜଗା, ଟିକେ ଖରା କମ କରିଦେ। ସମସ୍ତେ ପାଗଳ, ସମସ୍ତେ ପାଗଳ ହେଇଗଲେ। କାହା ମୁଣ୍ଡ ଆଉ କାମ କରୁନି।
ଆଗରେ ଅଛି।
ଗୋଟେ ଦିନରେ ପୁରା ଅଲଗା ପ୍ରକାର ଟ୍ୟାନ୍ ପଡୁଛି ଆମେ ସମସ୍ତେ।
କହିବ।
ହେଇଗଲା, ଆମେ ପହଞ୍ଚିଗଲୁ।
ସେମାନେ ଭଗବାନଙ୍କୁ ଭରସା ଛାଡ଼ିଦେବୁ।
ତିନି ଆମେ ଗୋଟେ ମା କସମ, ଆମେ ତଳେ ଠିଆ ହେଇକି ଅନେଇଲେ କେତେ ଉଚ୍ଚା ଦେଖାଯାଉଛି କହିଲେ।
ରୋପ ବନ୍ଧା ହେଇଥିବ ନା? ନା, କିଛି ବନ୍ଧା ହେଇଥିବ।
କେଜାଣି, କିଛି ତ ଗୋଟେ ଥିବ ନା ସପୋର୍ଟ ପାଇଁ, ନହେଲେ କେମିତି ଚଢିବ? ସେ ଉପରେ ଯୋଉ ବାଉଁଶଟା ବି ଭାଙ୍ଗି ଯାଇଥିଲା।
ସବୁ ସରିଲା, ଆମେ ଘରକୁ ବାହାରିବୁ, ବହୁତ ଟାୟାର୍ଡ। ଆପରେ ମାନେ ଘରକୁ ବାହାରିବୁ, ସରି, ମୁଁ ଘରକୁ ତ ବାହାରିବିନି, ମୁଁ ଯିବି ଆପରେ ପରେ ପୁରୀରୁ ଷ୍ଟାଣ୍ଡଅପ୍ କମେଡି ଶୋ ଅଛି, ଯୋଉଠିକି ସୁମନ ଦିଦି, ମୁଁ, ଶ୍ରାବଣୀ ଯାଉଛୁ, ଆଉ ଅର୍ଜୁନ ବି ଯାଉଛି।
ଖୁଡ଼ି।
ଯଦି ହବ ମୁଁ ତାର ବି ଗୋଟେ ଅଲଗା ବ୍ଲଗ ନେଇକି ଆସିବି। ଏବେ ବହୁତ ଟାୟାର୍ଡ, ତ ମୁଁ ଏବେ ବ୍ଲଗଟାକୁ ଏଇଠି ଶେଷ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖିଛନ୍ତି ଆସେ ଫ୍ଲାଇଟ୍ରେ ଚ୍ୟାଲେଞ୍ଜ, ମେକଅପ୍ କରୁଥିଲା ବେଳେ ଚ୍ୟାଲେଞ୍ଜ। ଇଏ ହେଉଛି ଆମର ଶ୍ରାବଣୀର ଚ୍ୟାଲେଞ୍ଜ, ବସ୍ରେ ହେଲା ମେକଅପ୍।
ଦର୍ପଣ ଅଛି।
ଦର୍ପଣ ଆଉ କ'ଣ? ଅର୍ଜୁନ ଚଷମା ଲଗେଇବ ପିନ୍ଧିକି।
ଦର୍ପଣ ଅଛି।
ମୁଁ ବି ଯାଉଛି ମେକଅପ୍ ନେଇଯାଏ।
ଭାଇରା, ଖରା ଦେଖ।
ମୁଁ ଯୋଉ ମୁଣ୍ଡଟା ଉଠା। ହଁ, ମୁଁ ଯୋଉ ଆମେ ଏବେ ଯାଉଛୁ ଗୋଟେ ଷ୍ଟାଣ୍ଡଅପ୍ କମେଡିକୁ, ଷ୍ଟାଣ୍ଡଅପ୍ କମେଡି ଶୋକୁ, ସେଥିପାଇଁ ମେକଅପ୍ ଚାଲିଛି। ଡାଇରେକ୍ଟ ପୁରୀରୁ ଗଲା ବେଳକୁ ଶ୍ରାବଣୀର ହଉଛି ମେକଅପ୍ ବସ୍ରେ।
ଦର୍ପଣ ଗୁଡ଼ା ଆଣି ପାରିଲୁ।
ଫାଉଣ୍ଡେସନ ଯଦି ଟିକେ ଲାଗିବ ସିରିୟସଲି।
କାଟିଲୁ।
ଏଇ ସବୁ କଣ ଅଲଗା।
ହଁ।
ମୋର ବି ବସ୍ରେ ଚାଲିଛି ମେକଅପ୍ ଚ୍ୟାଲେଞ୍ଜ। ଏବେ ଆମେ ଟିକେ ମଇଶ୍ଚରାଇଜର ଲଗେଇଦବା, ବ୍ଲା ବ୍ଲା ବ୍ଲା।
ଏବେ ଟିକେ ମଇଶ୍ଚରାଇଜର ଲଗେଇବି ମୁଁ।
ଏଇଟା କେବଳ ଖାସ୍ ଆପଣମାନଙ୍କ ପାଇଁ ମୁଁ ଏ ବ୍ଲଗ୍ଟା ଆଣିଛି କି ଆମେ ମେକଅପ୍ ଚ୍ୟାଲେଞ୍ଜ ନେଲୁ କି ଆମେ ବସ୍ରେ ମେକଅପ୍ କରିକି ଆଣିଛୁ। ନହେଲେ ଆମ ପାଖେ ବହୁତ ଅପସନ୍।